ଆଜି ମହାବିଷୁବ ସଂକ୍ରାନ୍ତି, ମହାବିଷୁବ କ'ଣ?
ମହାବିଷୁବ ବୋଇଲେ ବିଷୁବ ରେଖା। ବିଷୁବ ରେଖା କହିଲେ ଶୁଣନ୍ତୁ, ମକର ସଂକ୍ରାନ୍ତି ପାଖରୁ ସୂର୍ଯ୍ୟ ଧୀରେ ଧୀରେ ଉତ୍ତରାୟଣ ଗତି ହୁଅନ୍ତି। ବିଷୁବ ସଂକ୍ରାନ୍ତି ସୂର୍ଯ୍ୟ ପୁରା ପୃଥିବୀର ମଧ୍ୟଭାଗରେ, ଅକ୍ଷାଂଶ ଦ୍ରାଘିମାର ମଧ୍ୟଭାଗରେ ରୁହନ୍ତି। ବିଷୁବ ସଂକ୍ରାନ୍ତି ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣ ପୃଥିବୀ ବକ୍ଷରେ ପଡ଼େ, ସିଧା କିରଣ ପଡ଼େ ପୃଥିବୀ ଉପରେ। ଏହି ସମୟରେ ସୂର୍ଯ୍ୟଙ୍କ କିରଣଟା ଏମିତି ରୁଦ୍ର ରୂପ ଧରେ ଯେ ପ୍ରତ୍ୟେକ ଲୋକଙ୍କୁ ସମସ୍ତଙ୍କୁ ଗରମ, ଅତ୍ୟଧିକ ଗରମ ଅନୁଭୂତ ହୁଏ। ହନୁମାନ, ଭଗବାନ ହନୁମାନ ହେଲେ ରୁଦ୍ରଙ୍କର ସ୍ୱରୂପ, ଅଗ୍ନି ସ୍ୱରୂପ। ତେଣୁ ଅଗ୍ନି ସ୍ୱରୂପ ସେ ଯେହେତୁ, ତେଣୁ ବିଷୁବ ସଂକ୍ରାନ୍ତି ହନୁମାନଙ୍କର ଜୟନ୍ତୀ। ହନୁମାନ ଜନ୍ମ ହୋଇଥିଲେ ଏହି ରୁଦ୍ର ଅଗ୍ନି ରୂପରେ, ହନୁମାନ ରୁଦ୍ରାତ୍ମକ ରୂପରେ ଜନ୍ମ ନେଇଥିଲେ। ତେଣୁ ବିଷୁବ ସଂକ୍ରାନ୍ତି ହନୁମାନ ଜୟନ୍ତୀ ରୂପେ ଆଜିକି 5000 ବର୍ଷ ପୂର୍ବରୁ, ଗୁପ୍ତ ଯୁଗରୁ ସୁବର୍ଣ୍ଣ ଯୁଗ ମଧ୍ୟ ପୂର୍ବରୁ ପାଳନ କରି ହେଇଆସୁଛି। ଇଏ ହେଉଛି ସର୍ବଶ୍ରେଷ୍ଠ ପୁରାତନ ଜିନିଷ। ମଣିଷର ଆଦିମ ଶକ୍ତି ଯେତେବେଳେ ଆଦିଶକ୍ତି ଆରମ୍ଭ ହେଲା, ମଣିଷର ଏଇ ବାନର ରୂପ ଥିଲା। ଏଇ ବାନର ରୂପରୁ ମଣିଷର ରୂପରେ ପରିବର୍ତ୍ତନ ହୋଇଛି। ତେଣୁ ସଂସାରରେ ହନୁମାନ ଜୟନ୍ତୀ ସବୁଆଡ଼େ ସାରା ବିଶ୍ୱରେ ପାଳନ କରାଯିବା ଉଚିତ ଏବଂ ଶାନ୍ତିର ପ୍ରତୀକ ନେଇ ସମସ୍ତେ ହନୁମାନଙ୍କ ସ୍ୱରୂପରେ ନିଜେ ରାମ ଭକ୍ତ ହୋଇ, ପ୍ରଭୁଙ୍କ ଭକ୍ତ ହୋଇ ସବୁ ସମାଜର ସେବା କରିବା, ଆମର ମଙ୍ଗଳ କାମନା କରିବା, ଏକ ସିଦ୍ଧାନ୍ତରେ ଉପନୀତ ହେବା, ମଣିଷ ସମାଜର ସର୍ବ ଉନ୍ନତି ଚିନ୍ତା କରିବା ଏବଂ ସମସ୍ତେ ନିଜ ନିଜ ଭିତରେ ଭ୍ରାତୃଭାବ ଧରି ଗୋଟିଏ ଡୋରିରେ ବନ୍ଧା ହୋଇ ରହିବା, ଏହା ଆମର କର୍ତ୍ତବ୍ୟ। ଏ ମହାବିଷୁବ ସଂକ୍ରାନ୍ତିରେ ଆଜି ସମସ୍ତେ ଶପଥ ନେବା। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ସୂର୍ଯ୍ୟ ସିଧା ବିଷୁବରେଖାରେ ରହୁଛନ୍ତି। ସୂର୍ଯ୍ୟଙ୍କର ପ୍ରଖର କିରଣ, ତୀକ୍ଷ୍ଣ କିରଣ ପୃଥିବୀ ବକ୍ଷରେ ପଡ଼ୁଛି। ପୃଥିବୀ ମା ଏ କିରଣକୁ ସହ୍ୟ କରୁଛି। ଆମେମାନେ ମଧ୍ୟ ତା ଉତ୍ତପ୍ତରେ ସମସ୍ତେ ଅତିଷ୍ଠ ହୋଇଯାଉଛନ୍ତି। ତେଣୁ ହନୁମାନଙ୍କୁ ଶାନ୍ତି କରି, ରୁଦ୍ର ରୂପକୁ ଶାନ୍ତି କରି, ଅର୍ଘ୍ୟ ଢାଳି, ପଣା ଢାଳି, ବେଲପଣା ଦେଇ ହନୁମାନଙ୍କୁ ଶାନ୍ତି କଲେ ପୃଥିବୀ ମାତା ଶାନ୍ତି ହେବ। ପଣା ସମସ୍ତଙ୍କ ଘରେ ଘରେ, ହିନ୍ଦୁ ଧର୍ମର ଏ ସଂସାର ସାଂସ୍କାରିକ ପ୍ରତୀକ ହେଲା, ସମସ୍ତେ ଘରେ ଘରେ ତୁଳସୀ ଚଉରା ମୂଳରେ, ମା ବୃନ୍ଦାବତୀଙ୍କ ମୂଳରେ ପଣା କରି, ଛତୁଆ ଗୁଡ଼ ବେଲରେ ଥଣ୍ଡା ପଣା କରି, ଥଣ୍ଡା ପଣା ପୃଥିବୀକୁ ଶୀତଳ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ମା ଶୀତଳ ହୁଅନ୍ତି। ମା ଥଣ୍ଡା ଅନୁଭୂତ କରନ୍ତି। ମା ଥଣ୍ଡା ହେଲେ ଆମମାନଙ୍କର ଶାନ୍ତି ଅନୁଭବ ହେବ, ଆମେ ସମାଜର ସମସ୍ତେ ଶାନ୍ତିରେ ରହିପାରିବା। ଅଗ୍ନି ସ୍ୱରୂପ ରୁଦ୍ର, ରୁଦ୍ର ଅଗ୍ନି ସ୍ୱରୂପ ହୁଅନ୍ତୁ। ହନୁମାନଙ୍କ ଏଇ ରୁଦ୍ର ରୂପ ହେଇଥିଲା ବୋଲି ହନୁମାନ ଜୟନ୍ତୀ ଆରମ୍ଭ ହେଇଛି। ଏଥିରୁ ଆମେ କିଛି ଶିକ୍ଷା ପାଇବା ଉଚିତ। ଭାରତବର୍ଷ ସବୁଠାରୁ ପୁରାତନ ଦେଶ। ଇଏ ସବୁ ଜିନିଷ ଶିକ୍ଷା ସାରା ବିଶ୍ୱକୁ ଦେଇଛି, ଦେବ, ଆଗାମୀ ଦିନ ମଧ୍ୟ ଦେବ।